ଏଠି ଆମ ସହିତ ତାଙ୍କ ଭାଇ ମଧ୍ୟ ଅଛନ୍ତି ମଞ୍ଜୁଙ୍କର, ତାଙ୍କଠୁ ଟିକେ ଶୁଣିବା।
10 ବର୍ଷ ହେଲା କିଛି ନଥିଲା। 11 ବର୍ଷ ପରେ ସେ ଯେତେବେଳେ ଏମିତି ହେଲା କେସ୍, ମୁଁ ପ୍ରାୟତଃ ଫୋନ୍ କରେ, ନାନୀ ଅବସେଣ୍ଟ ମାଇଣ୍ଡରେ ରୁହେ, କୁହେ ଭାଇ ସେ ତ କିଛି କହିପାରେ ନା। ଆଉ ମୁଁ ଯାହା ବାହାର ଲୋକଙ୍କଠୁ ଶୁଣିଛି ଏମିତି ହେଉଛି ଯେହେତୁ ପରିସ୍ଥିତି, ମୁଁ ତଥାପି ଭାଇଙ୍କି ବୁଝେଇଛି, ଦେଖ ମଣିଷ ଜୀବନ ହେଉଛି ଜିଭ ସୁଧୁରିଲେ ଜୀବନ ସୁଧୁରିବ, ଆଉ ଜିଭ ଯଦି ବିଗିଡ଼ିଯିବ ଜୀବନ ବିଗିଡ଼ିଯିବ।
ବଢ଼ିଆ ବଢ଼ିଆ କଥା। ହଁ,
ବହୁତ ବୁଝେଇଛି। ତାପରେ ତାଙ୍କର ଗୋଟେ ମାଇଣ୍ଡ କ'ଣ, ସେଇ ଗୋଟିଏ ରାତି ଗୋଟିଏ ଫୋନ୍।
ଫୋନ୍। ମୃତ୍ୟୁଞ୍ଜୟ ମଣିଷ ହିସାବରେ କେମିତିଆ? ନହେଲେ ସେତେ ପର୍ଯ୍ୟନ୍ତ ତା ପୂର୍ବରୁ
ଆଗରୁ ଭଲ ଥିଲେ, ମାତ୍ର ନିଶା ସେବନ କରି ଯେଉଁ 10 ବର୍ଷ ପରେ ଯେଉଁ ନିଶା ସେବନ କଲେ, ତାପରେ ଦିଦି ଯେଉଁ ଟର୍ଚର୍ କଲେ ସବୁଦିନ ରାତିରେ, ସେଇଟା ହେଉଛି ତାଙ୍କ ପାଇଁ ଖରାପ। ଆଉ
ତମେ କ'ଣ ଚାହୁଁଛ? ତମେ କ'ଣ ଭାବିଛ?
ଭାବୁଛି ପିଲା ଦୁଇଟାଙ୍କ ପାଇଁ ନିହାତି 2 ଜଣ ଏକାଠି ହେଲେ ଭଲ ହେବ।
ଆଜ୍ଞା।
ବୁଝିପାରିଲ ମୃତ୍ୟୁଞ୍ଜୟ?
ଆଜ୍ଞା।
ହଁ।
ହଁ ସାର୍।
ଏବେ ନିଜର ଭୁଲକୁ ସ୍ୱୀକାର କରୁଛ? ଜାଣୁଛ ଭୁଲଟା କୋଉଠି?
ଭୁଲଟା ସାର୍ ମୋର ହେଇଯାଇଛି ଆଉ।
ନିଜ ପିଲାଙ୍କର, ମଞ୍ଜୁ, ତମକୁ ତମର ବି କର୍ତ୍ତବ୍ୟ ଅଛି ପିଲାମାନଙ୍କ ପାଇଁ।
ଆଜ୍ଞା।
କିଛି କିଛି କଥା ଦି ପଟରୁ ହାତ ବଢ଼ିବା ଦରକାର। ସାର୍।
କିଛି କଥା ଭୁଲିଯିବାକୁ ପଡ଼ିବ। ଦେଖ, ତମ ସ୍ୱାମୀ ଭୁଲ କରିଛନ୍ତି, କିନ୍ତୁ ସେ ଯେତେବେଳେ ପଶ୍ଚାତାପ କରୁଛନ୍ତି, ତମେ ସେ ପଛ କଥାକୁ ଭୁଲିଯିବା ଦରକାର। ଆଉ ତମେ କହିଥିଲ ଚାରିଟା ବାହା ହେବ, ଚାରିଟା ବାହା ଏଇଟା ସେଇ କଥା ସେ କଥା ଯଦି ଫେଣ୍ଟିବ ଫେଣିବ, ତାହେଲେ ସେ କ'ଣ ହେବ? ତାର ଦୁର୍ଗନ୍ଧ ହିଁ ବାହାରିବ। ସିଏ ତୁମକୁ ଚାରି କଥା କହିବ, ତାପରେ ଆଉ କ'ଣ ହେବ? କିଛି ନାହିଁ, ଘର ସଂସାର ଭାଙ୍ଗିଯିବ। ତୁମ ପୁଅ ଦୁଇଟା ଅଛନ୍ତି, ବାପ ଅଛି, କିନ୍ତୁ ବାପ ଛେଉଣ୍ଡ ହେଇକି ରହିବେ, ରହିବେ ନା ନାହିଁ? ହାଁ, ସେଟା ଚାହିଁବ କି ତମେ?
ହଁ।
କିଏ ବି ଚାହିଁବ କି? କୌଣସି ମା ଚାହିଁବ କି ତା ପୁଅ ବାପ ଥାଉଣୁ ବାପ ଛେଉଣ୍ଡ ହେଇକି ରହୁ?
ନା ସାର୍।
ନାଇଁ। ସେ କାହିଁକିନା ସେ ଭଲ ମଣିଷ ହେଇପାରିବନି।
ସାର୍, ସମୟ ପଡ଼ିଲେ ସେ ପୁଅ ଦୁଇଟା ମଧ୍ୟ କୋଶ୍ଚିନ୍ କରିବେ ମାଆକୁ, ଆମେ କାହିଁକି ଅଲଗା ହେଲୁ ବୋଲି ବାପାଙ୍କଠୁ।
ହଁ, ତାର କାଲିକି ତମ ପୁଅ ଦୁଇଟା ବି ତମକୁ ପଚାରି ପାରନ୍ତି ଯେ ବାପା ଯଦି କିଛି ଭୁଲ କଲା, ତାହେଲେ ତାକୁ ତ ସେ ତ ତାର ଭୁଲ ସୁଧାରିବା ପାଇଁ ଆସିଥିଲା, ତମେ କାହିଁକି ତାକୁ ତଡ଼ିଲ?
ସେ ତ ଘରକୁ ଯାଇନାହାନ୍ତି ସାର୍, ବାପାଙ୍କ ଘରକୁ କି।
ହେଲା ନାଇଁ, ଯାଇନାହାନ୍ତି ସେଇଟା
ହଁ, ନାଇଁ, ଏବେ ଯାହା ଆମେ କଥା ହଉଛେ, ଯୋଉଟା ସାର୍ କହୁଛନ୍ତି, ଦିଟା କଥା।
ସେ ତ ଗଲା, ପଛ କଥା ଛାଡ଼। ପଛ କଥାକୁ ଆଉ ଥରେ ଘାଣ୍ଟୁଥିବ ଯଦି ଆଉ ତ ତାରୁ ଆଉ ବଢ଼ିବ କି ତମେ?
ଆଗକୁ ବଢ଼ି ହେବନି। କେତେବେଳେ ବି ଏଇ ଯେଉଁ ମାରଧର କରୁଛନ୍ତି, ସେଟାକୁ ସହିବା ପକ୍ଷରେ ଆମେ ନାହୁଁ। ସେଟା ଭୁଲ କଥାଟା, ଜମା ସହିବନି, ସେଟା ସହିବା ଉଚିତ ବି ନୁହେଁ।
ନାଇଁ, ସେ ମାରିବା କଥା ତ ନାଇଁ, ମାରିବନି ମଧ୍ୟ।
ସିଏ ଏଠି ସମସ୍ତଙ୍କ ସାମ୍ନାରେ ତମକୁ ପ୍ରତିଶ୍ରୁତି ଦେବେ, ଭରସା ଦେବେ କି ସେ ଆଉ ମଦ ପିଇକି ତମ ଉପରକୁ ହାତ ଉଠେଇବେନି, ଖରାପ ଭାଷାରେ ଗାଳି ଦେବେନି। ତାପରେ ବି ତମର ନିଷ୍ପତ୍ତି, ଆମେ ତମକୁ ବାଧ୍ୟ କରିବାନି, ନିଷ୍ପତ୍ତି ତମର। ଖାଲି ଆମେ ବାଟ ଦେଖାଉଛୁ ଯେ କୋଉଟା କଲେ ଠିକ୍ ହବ।
ଯେଉଁଟା କଲେ ଠିକ୍ ତମ ପାଇଁ, ତମ ପୁଅ ଦୁଇଟା ପାଇଁ, ତମ ଭବିଷ୍ୟତ ପାଇଁ, ତାଙ୍କର ଭବିଷ୍ୟତ ପାଇଁ ଭଲ।
ଏବଂ ମୃତ୍ୟୁଞ୍ଜୟ ସେ ଭରସାଟା ତାଙ୍କୁ ଦେବା ଦରକାର।
ଆଉ ଭରସା ଖାଲି କହିଦେଲେ ହେବନି, ମୁଁ ପଶ୍ଚାତାପ କରୁଛି, କାମରେ ଦେଖେଇବାର ଅଛି। ଯେଉଁଟାକି ଅଭିମାନ ତାଙ୍କର ଅଛି ମଞ୍ଜୁଙ୍କର, ତାଙ୍କୁ ଯଦି ସେଇ ସମୟରେ ଆପଣ ଯାଇକି ସ୍କୁଲ ଡ୍ରେସ୍ ହଉ କିମ୍ବା ତାଙ୍କର ଖାଇବା ଲଗେଇବା ଆଉ ସ୍ତ୍ରୀର ଲଗେଇବା ଖାଇବା ପିଇବା ଯଦି ଯାଇକି ବୁଝିଥାନ୍ତେ ନା, ସେ ବୋଧେ ଆଜି ଏଇ ମଞ୍ଚରେ ବି ବସିନଥାନ୍ତା, ଆପଣଙ୍କ ସହିତ କେବେଠୁ ଆପଣଙ୍କ ଘରେ ଯାଇକି ରହିସାରନ୍ତାଣି। ଆପଣ ସେ କାମଟା, ନିଜର କର୍ତ୍ତବ୍ୟଟା କେମିତି ଭୁଲି ଯାଉଛନ୍ତି? ଛୁଆ ଦୁଇଟା ଆପଣଙ୍କର ହିଁ, ଆପଣ ହିଁ ଜନ୍ମ ଦେଇଛନ୍ତି ସେ ଛୁଆ ଦୁଇଟାକୁ।
ମୃତ୍ୟୁଞ୍ଜୟ ବୁଝିପାରିଲ ନା ଭୁଲଟା କୋଉଠି ରହିଲା?
ହଁ, ବୁଝିଲି ସାର୍।
ଗୋଟିଏ ଛୋଟିଆ କଥାଟେ
ଆଜ୍ଞା।
କେତେ ହସ ଖୁସିର ସଂସାରଟାକୁ ନଷ୍ଟ କରିଦେଲା, ତମେ ବୁଝିପାରୁଛ? ସମସ୍ତେ ଅଲଗା ଅଲଗା ରହିଲେ, ସମସ୍ତେ କଷ୍ଟ ପାଇଲେ, ସେ ସବୁଦିନ କାନ୍ଦୁଥିବେ, ଏବେ ବି କାନ୍ଦୁଛନ୍ତି। ଦେଖୁଛ ତାଙ୍କ ମୁହଁକୁ ଦେଖିଛ?
ହଁ।
ଏ ଲୁହ କ'ଣ ପାଇଁ? ହଁ, ତମେ ବି କାନ୍ଦୁଛ, ତମେ ବି ଝୁରି ହେଉଛ ତମ ପୁଅ ପାଇଁ, ତମ ଇଏ ପାଇଁ, ସିଏ ବି ଝୁରି ହେଉଛନ୍ତି।
ହଁ ସାର୍।
ଏଥିରୁ ଲାଭ କାହାକୁ ମିଳୁଛି? ନିଜକୁ ବଦଳେଇ ଦେଲେ ଯଦି ସବୁ ଜିନିଷ ବଦଳିଯିବ, ସୁନ୍ଦର ହେଇଯିବ କଥାଟି, ତାହେଲେ କାହିଁକି ବଦଳେଇବାନି? ହଁ କି ନାହିଁ?
ହଁ ସାର୍। ହଁ ସାର୍।
ତାଙ୍କ ଲୁହ ପୋଛ। ତମକୁ ଭଲ ଲାଗୁଛି ସିଏ ସେମିତି କାନ୍ଦୁଛନ୍ତି?
କାନ୍ଦନି କାନ୍ଦନି, ମୁଁ ନେଇ।
ହଁ,
That is his, that is his,
ଆଚ୍ଛା, ତମେ ଯେଉଁ ଗୀତଟା ବୋଲୁଥିଲ ଯାତ୍ରାରେ, ଗୋଟେ ରୋମାଣ୍ଟିକ୍ ଗୀତଟେ ଟିକେ ଗାଇଲ ଦେଖିଆ।
ଆଜ୍ଞା। ଫୁଲର ପାହାଡ଼ ଡେଇଁ ମେଘର ଉହାଡ଼ ଦେଇ ତୁମେ ଆସିଛ କେବଳ ମୋରି ପାଇଁ, ତୁମେ ଆସିଛ କେବଳ ମୋରି ପାଇଁ।
ଦୁଃଶାସନ ଦ୍ରୌପଦୀଙ୍କର ଯେମିତି ଧରୁନଥିଲେ ଇଏଟାକୁ, ହଁ, ବସ୍ତ୍ରହରଣ ବେଳେ ଚୁଟିଟାକୁ, ତମେ ସେମିତି କ'ଣ ଧରି ଗୀତଟା ଗାଇଲ?
ଚୁଟି ନାହିଁ, ସେ ସ୍ନେହରେ ମୁଣ୍ଡରେ ପ୍ୟାଟିଂ କଲା ନା, ଆଉ ଚୁଟି ଧରେ।
ହଁ, ନାଇଁ ନାଇଁ, ଧରିଥିଲା ସାର୍।
ନାଇଁ, ଚୁଟି।
ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦେବ ସେଇଟା ରଖିବ ଯେ ସତରେ ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କର, ଆଉ ମୁଁ ତୁମକୁ କଥା ଦେଉଛି ମୁଁ ପିଇକି ତୁମ ଉପରକୁ ହାତ ଉଠେଇବି ନାହିଁ କି ତୁମକୁ ଗାଳି ଦେବି ନାହିଁ। ଏଇଟା କୁହ, ମନରୁ କୁହ, ତାଙ୍କ ହାତ ଧରି କୁହ, କ୍ଷମା ମାଗ ଏବଂ ଭରସା ଦିଅ।
ମୋତେ କ୍ଷମା କରିଦିଅ ମଞ୍ଜୁ, ପ୍ଲିଜ୍। ଆଉ ମୁଁ ଏମିତି ଭୁଲ କେବେ କରିବିନି। ତୁମକୁ ମୁଁ 7 ଜନ୍ମ ପାଇଁ ସାଥୀ କରିବି।
ମୁଖ୍ୟ କଥାଟା କ'ଣ ଯେ ମୁଁ
ସନ୍ଦେହ କରିବିନି,
ଆଉ ସନ୍ଦେହ କରିବିନି, ଆଉ ମୁଁ
ମଦ ପିଇବିନି କି ହାତ ଉଠେଇବିନି।
ହଁ ସାର୍।
କୁହ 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 ସେଇଟା।
ମୁଁ ଆଉ ମଦ ପିଇବିନି କି ତୁମ ଉପରୁ ହାତ ଉଠେଇବିନି, ସନ୍ଦେହ ବି କରିବିନି।
ଆଉ ଲାଷ୍ଟ ଲାଇନଟା ଯୋଉଟା ବାହାଘର ପରେ ପରେ ପ୍ରଥମ କହିଥିଲ ତାଙ୍କୁ, କ'ଣ କହିଥିଲ?
ଆଉ ସେଇ 3 4ଟାକୁ ମୁଁ ବାହା ହେବିନି।
ସେଇଟା ତ ଛାଡ଼ିଦିଅ, ସେଇଟା ହବନି, ଆମେ ଜାଣିଛେ, ସେଇଟା ମିଛରେ କହୁଥିଲ। ନା ମ, ଗୋଟେ ଭଲ ପାଇବା ଇଏରେ କ'ଣ କହନ୍ତି, କେମିତି କହନ୍ତି, କ'ଣ କହନ୍ତି ସେଇ ଯୋଉ, ହଁ, କ'ଣଟା ସେଇଟା?
ତତେ ମୁଁ ଭଲ ପାଏ 100ରୁ 100।
ମଞ୍ଜୁ,
ପିଇବା ଛାଡ଼ି ଦିଅନ୍ତୁ, ଆଉ ପିଟାପିଟି ଆଉ ସେଇ ସନ୍ଦେହ ଜିନିଷଟା ସେଇଟା କ୍ଲିଅର କରିଦିଅନ୍ତୁ।
ମଞ୍ଜୁ, ମୋର ବି ଗୋଟେ ରିକ୍ୱେଷ୍ଟ ତମକୁ, ତମ ଘରକୁ ଯେଉଁ ଝିଅମାନେ ଆସୁଛନ୍ତି, ତମେ ଦୟାକରିକି ତୁମ ହଜବେଣ୍ଡର ନମ୍ବର ମାନେ ମୋବାଇଲ କିମ୍ବା ତୁମର ମୋବାଇଲ ତାଙ୍କ ହାତରେ ଦିଅ ନାହିଁ।
ଆଜ୍ଞା।
ହେଲା, ସେଟା ତମ ପର୍ସନାଲ ଜିନିଷ, ତମ ହଜବେଣ୍ଡ ୱାଇଫଙ୍କ ଭିତରେ ତମ 2 ଜଣ ଫୋନ୍ ତମ 2 ଜଣ ପାଖରେ ରହୁ, ହେଲା, ଆଉ କାହାକୁ ବି ଦେବା ଉଚିତ ନୁହେଁ। ଆପଣ ମଧ୍ୟ ହେଲା।
ଆଉ ସବୁ କଥା କଥାବାର୍ତ୍ତା ହେଇକି ସମାଧାନ ହେବ, ସବୁ କଥା ଭଲରେ କଥା ହେଲେ ସମାଧାନ ହେଇଯିବ, ହେଲା। ସେ ଯୋଉଟା କହିଲେ ବୁଝିପାରିଲ? ଆଉ କେବେ ବି ସନ୍ଦେହ କରିବନି ସେଇ କଥାଟା, ତାଙ୍କୁ ଟିକେ ଧରିକି ତାଙ୍କୁ ଟିକେ।
ଆଉ ମୁଁ ତୁମକୁ ସନ୍ଦେହ କରିବିନି।
ଚାହୁଁ ଚାହୁଁ
ବଟ୍ ଚାହୁଁ ଟିକେ, ମୁଁ ସନ୍ଦେହ କରିବିନି, ସତ କହୁଛି। ମୁଁ ତୁମକୁ ବହୁତ ଭଲ ପାଏ ମଞ୍ଜୁ, ସତରେ।
ସିଏ ବି ସିଏ ବି କହିବ ନା ମଞ୍ଜୁ, ମଞ୍ଜୁ ଧୀରେ କି କହିଦିଅ, କିନ୍ତୁ କହିଦିଅ।
ଜୀବନ ଦେଇଦେବି।
ଭଲ ପାଅ ନା?
ହଁ ସାର୍।
ହଁ ଶୁଣାଉନି କ'ଣଟା?
ହଁ।
ହଁ ମଞ୍ଜୁ।
ଆଜ୍ଞା।
କ'ଣଟା? ହଁ,
ମୁଁ ବି ତାକୁ ଭଲ ପାଏ ସାର୍।
ଏଇଟା ତ କଥା, ଆଉ କ'ଣ? ଆଚ୍ଛା, ତମ ଭାଷାରେ କେମିତି କୁହନ୍ତି ସେଇଟା, ସେ କଥାଟାକୁ, I love ୟୁଟାକୁ?
ଆଜ୍ଞା ଇᱧ ᱦᱚᱸ ᱟᱢ ᱵᱮᱥ ᱧᱟᱢᱮᱫ ᱢᱤᱭᱟᱹᱧ।
ଠିକ କହିଲେ?
ଆଜ୍ଞା।
ଜମିଲା। ତାହେଲେ ଗୋଟେ ନୂଆ ଜୀବନ ଆରମ୍ଭ ହବ ମଞ୍ଜୁ, ଗୋଟେ ସୁଯୋଗ ତାଙ୍କୁ ଦିଆଯିବ। ହଁ, ଯଦି ସତରେ ତମେ ତାଙ୍କୁ ଟିକେ କ୍ଷମା କରିଛ ଏବଂ ସିଏ ତାଙ୍କ କଥାକୁ ରଖିବେ, ତାଙ୍କ ହାତ ଧରିକି ତମେ ଉଠେଇକି ଆଣ, ମଞ୍ଜୁ ଉଠେଇକି ଆଣିବେ ତାଙ୍କୁ, ଧରିବ? ୟେସ୍। ମୃତ୍ୟୁଞ୍ଜୟ,
ଆଜ୍ଞା।
ତାଙ୍କ ଆଖିରେ ଲୁହ ଭଲ ଲାଗୁଛି?
ନା ସାର୍।
ଲାଗୁନି ନା?
ନା ହଁ ସାର୍।
ସେ ହସିଲେ ହିଁ ଭଲ ଲାଗନ୍ତି। ସବୁଦିନ କେମିତି ହସିବେ ସେ ଦାୟିତ୍ୱ ତମର।
ଆଜ୍ଞା ସାର୍।
ହଁ ଆଉ ଥରେ ଟିକେ ବାହା ହେବା?
ଆଜ୍ଞା। ହଁ ସାର୍।
ଏପଟକୁ ଆସ ମଞ୍ଜୁ, ଦେଖ ତାଙ୍କୁ। ଆଉ ଥରେ ଏ ଫୁଲମାଳ ଦେବା ଆଗରୁ ତାଙ୍କୁ ଚାହିଁକି କୁହ, ଯାହା ହେଇଛି ଭୁଲିଯିବା, ହେଲା?
ହଁ ସାର୍।
ଏବେ ମୁଁ ଆଉ କୌଣସି ସେ ଭୁଲକୁ ଦୋହରେଇବିନି, ଏଇଟା କହିଦିଅ, ଆରମ୍ଭ କରିଦେବା।
ଆଜ୍ଞା, ଯାହା ହେଇଛି ମୋର ଭୁଲ ହେଇଯାଇଛି, ଏଇ ଅତୀତକୁ ଭୁଲିଯିବା, ନୂଆ ଜୀବନ ଆରମ୍ଭ କରିବା।
ଆଗକୁ କେବେ ଏ ଭୁଲ କରିବନି।
ବଢ଼ିଆ ବଢ଼ିଆ ବଢ଼ିଆ।
ଦେଖେ ସପନ କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ମୃତ୍ୟୁଞ୍ଜୟ ଓ ମଞ୍ଜୁଙ୍କ ଜୀବନରେ ଗୋଟେ ଛୋଟିଆ ଭୁଲଟେ ପାଇଁ, ଗୋଟେ ଛୋଟିଆ ସନ୍ଦେହ ପାଇଁ ଜୀବନଟାକୁ ନଷ୍ଟ କରିଦେଇଥିଲା। 11 ବର୍ଷର ସମ୍ପର୍କକୁ ନଷ୍ଟ କରିଦେଇଥିଲା। ଆଜି ସେମାନେ, ଖାସ କରି ମୃତ୍ୟୁଞ୍ଜୟ ତାଙ୍କ ଭୁଲ ବୁଝିଛନ୍ତି ଏବଂ ଏଇଠି ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ମଞ୍ଜୁକୁ, ସେ ଭୁଲକୁ ଦୋହରେଇବେନି ଆଉ କେବେ ବି ତାଙ୍କ ଉପରକୁ ହାତ ଉଠେଇବେନି, କାହିଁକିନା ଆମେ କେବେ ବି ହାତ ଉଠେଇବାକୁ ପ୍ରଶ୍ରୟ କରିବୁ ନାହିଁ, ପ୍ରଶ୍ରୟ ଦେବୁ ନାହିଁ। ଏଇଟା ଗୋଟେ ଭୁଲ କଥାଟେ, ସମସ୍ତେ ଜାଣି ରଖିବା ଉଚିତ। ଆଶା କରୁଛୁ ମୃତ୍ୟୁଞ୍ଜୟ ଏବଂ ମଞ୍ଜୁ ପୁରୁଣା କଥାକୁ ଭୁଲିଯିବେ ଏବଂ ନୂଆ କରି ହସ ଖୁସିରେ ସଂସାର ଗଢ଼ିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।